ମୋର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହାଯ୍ୟ କରନ୍ତୁ, ବଞ୍ଚିବା ପାଇଁ ମୋର ରକ୍ତ ଦରକାର। ଏଭଳି କାନ୍ଦି କାନ୍ଦି ଆକୁଳ ନିବେଦନ କରିଛନ୍ତି ଚତୁର୍ଥ ଶ୍ରେଣୀର ଛାତ୍ର ଜୟପ୍ରକାଶ ସାମନ୍ତରାୟ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗତାନଈ ଗ୍ରାମର ତପନ ସାହୁଙ୍କର ଏକମାତ୍ର ପୁଅ ଜୟପ୍ରକାଶଙ୍କର କରୁଣ କାହାଣୀ। ଜୟପ୍ରକାଶଙ୍କର ବୟସ ମାତ୍ର 10 ବର୍ଷ ହୋଇଥିଲା ବେଳେ ସେ ଥାଲାସେମିଆ ଓ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଜୟପ୍ରକାଶ ଗତାନଈ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ କୃତି ଛାତ୍ର ଅଟନ୍ତି। ଗତବର୍ଷ ଜାନୁଆରୀ 15 ତାରିଖରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଜୟପ୍ରକାଶଙ୍କୁ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। 10 ଦିନ ଚିକିତ୍ସା ପରେ ଉତ୍ତମ ଚିକିତ୍ସା ପାଇଁ ଜୟପ୍ରକାଶଙ୍କୁ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ସେଠାରେ ଚିକିତ୍ସା ହେବା ପରେ ଜୟପ୍ରକାଶଙ୍କୁ ଥାଲାସେମିଆ ଓ କ୍ୟାନ୍ସରରେ ଆକ୍ରାନ୍ତ ଥିବା ଡାକ୍ତର କହିବା ପରେ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ଜୟପ୍ରକାଶଙ୍କର ବାପା ତପନ, ଯାହାଙ୍କର ଅର୍ଜିତ ସମ୍ପତ୍ତି ବିକ୍ରି କରିବା ସହ ଧାର କରଜ ଓ ହାତ ଉଧାର କରି ସମସ୍ତ ଅର୍ଥ ଏକମାତ୍ର ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରି ସର୍ବଶାନ୍ତ ହୋଇପଡ଼ିଥିଲା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଶେଷରେ ଅର୍ଥ ପାଇଁ ଚିକିତ୍ସା ଅଭାବରୁ ଜୟପ୍ରକାଶଙ୍କ ଡାହାଣ ଗୋଡ଼ କାଟିବାକୁ ପଡ଼ିଥିଲା। ଶେଷରେ ନିରାଶ ହୋଇ ଜୟପ୍ରକାଶଙ୍କୁ ମୁମ୍ବାଇରୁ ନିଜ ଗାଁ ଗତାନଈକୁ ନେଇ ଆସିଥିଲେ ତାଙ୍କ ବାପା ତପନ। ତେବେ ଦାରିଦ୍ରତା ପାଇଁ ଦିନେ ଖାଇଲେ ଦୁଇ ଓଳି ଉପାସ ଥିବା ତପନଙ୍କ ପାଇଁ ନିଜ ପୁଅର ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା ବେଳେ ସେ ହତାଶ ହୋଇପଡ଼ିଛନ୍ତି। ପୁଅର ଚିକିତ୍ସା ପାଇଁ କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି ଜୟପ୍ରକାଶଙ୍କର ମା ଲିଲିବାଳା।
ମୋ ନାଁ ଜୟପ୍ରକାଶ ସାମନ୍ତରାୟ। ମୁଁ ରୋଗରେ ଅଛି। ମୋତେ ପ୍ରତି ମାସରେ ବ୍ଲଡ଼ ଦରକାର। ଯଦି ମୁଖ୍ୟମନ୍ତ୍ରୀ ମୋତେ ଟିକେ ସାହାଯ୍ୟ କରିବେ।
ମୋ ପୁଅ ଦେହ ଅସୁସ୍ଥ। ଆମେ ଆଜ୍ଞା ବହୁତ ଗରିବ ଲୋକ। ବମ୍ବେରେ ନେଇ 10 ମାସ ଟ୍ରିଟମେଣ୍ଟ କଲୁ। ଧାର ଉଧାର ଭିକ୍ଷା ଦୁଃଖ ମାଗି ଜମିବାଡ଼ି ସବୁ ବିକି ବାକିକିରି ପଇସା ଖର୍ଚ୍ଚ କଲୁ। ତଥାପି ତାର ବ୍ଲଡ଼ ଏବେ ସର୍ଟେଜ୍ ଥିବାରୁ ବି ନେଗେଟିଭ୍ ବ୍ଲଡ଼ କେନ୍ଦ୍ରାପଡ଼ାରେ ନେଇକିରି ଡକ୍ଟରଙ୍କ ପାଖକୁ ନେଇ ଯାଇଥିଲୁ, ଫେରି ଆସିଲୁ।
ଘର ଭାଙ୍ଗି ଯାଇଛି।
ଘର ଦ୍ୱାର ଆଜ୍ଞା ମୋର କିଛି ନାହିଁ। ମୋ ପୁଅ ପାଇଁ ଟ୍ରିଟମେଣ୍ଟ କରିବାକୁ ମୋ ପାଖରେ ଆଉ ସମ୍ବଳ ନାହିଁ। ମୁଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭିକ୍ଷା ମାଗୁଛି, ମୋ ପୁଅକୁ କିଛି ସାହାଯ୍ୟ କଲେ ମୋ ପୁଅ ନୂତନ ଜୀବନ ଲାଭ କରନ୍ତା।
ଜୟପ୍ରକାଶ ଥାଲାସେମିଆ ଓ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥିଲାବେଳେ ପ୍ରତି ମାସରେ ଜୟପ୍ରକାଶଙ୍କର ରକ୍ତ ନେବାର ଆବଶ୍ୟକତା ରହିଥିଲା ବେଳେ ଜୟପ୍ରକାଶଙ୍କର ବ୍ଲଡ୍ ଗ୍ରୁପ୍ ହେଉଛି ବି ନେଗେଟିଭ୍। ତେବେ କେନ୍ଦ୍ରାପଡ଼ା ମେଡିକାଲରେ ବି ନେଗେଟିଭ୍ ବ୍ଲଡ୍ ମିଳୁନାହିଁ, ଯାହାଫଳରେ ନିରାଶ ହୋଇ ପଡ଼ିଛନ୍ତି ଜୟପ୍ରକାଶ ଓ ତାଙ୍କ ପରିବାର ଲୋକେ। ଏହି ଦୁଃଖଦ ଘଟଣାରେ ନିଜର କୃତି ଛାତ୍ରକୁ ବଞ୍ଚାଇବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଗତାନଈ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଧାନାଥ ଗୁରୁଜୀ।
ଆମ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ିବା ସମୟରେ ଶ୍ରୀ ଜୟପ୍ରକାଶ ସାମନ୍ତରାୟ ଜଣେ ଛାତ୍ର, ସେ ବୋନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ସେଥିପାଇଁ ସେଥିରୁ ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ ବମ୍ବେ ଟାଟା ମେମୋରିଆଲରେ ଚିକିତ୍ସିତ ହେଉଥିଲେ। ମୁଁ ସରକାରଙ୍କ ମୁଁ ମୋ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସରକାରୀ ସାହାଯ୍ୟ ସହଯୋଗ ଯଦି ସେ କିଛି ପାଇବେ, ତାହେଲେ ସେ ରୋଗରୁ ମୁକ୍ତି ଲାଭ କରି ପୁଣି ପୁନର୍ବାର ତାଙ୍କ ଶିକ୍ଷା ଆରମ୍ଭ କରିବେ, ମୁଁ ଆଶା କରେ।
ଦରିଦ୍ରତା ପାଇଁ ଆଜି ତପନ ଏବଂ ତାଙ୍କ ପରିବାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଜୟପ୍ରକାଶଙ୍କୁ ବି ନେଗେଟିଭ୍ ବ୍ଲଡ୍ ଦିଅନ୍ତେ ଏବଂ ସରକାରଙ୍କ ତରଫରୁ ଜୟପ୍ରକାଶଙ୍କୁ କିଛି ସାହାଯ୍ୟ ମିଳିଯାଆନ୍ତା, ତେବେ ଗୋଟେ ଛୋଟ ପିଲାଟାର ଜୀବନ ବଞ୍ଚିଯାଆନ୍ତା। ମହାକାଳପଡ଼ାରୁ ସୁମିତ୍ରା ଲେଙ୍କାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।